ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଫ୍ରେଶ୍ ହେଇସାରିଲିନ। ଆଉ ଜଲ୍ଦି ନାଇଁ ଉଠବ ବୋଲେ ତ କାମ କରବାର ଉସିରବା ନାଇଁ ଜାନିଛ। ଆଉ ରନ୍ଧା ଘର କିନି ଅଧା ସଫଲିକିରି ପକେଇଥିଲି, ଗ୍ୟାସ୍ ଘୁସା ସବୁ ପୋଛିଥିଲି, ବାକି ଖାଇଲା ବର୍ତନ ସବୁ ପଡ଼ିଛି ହେନ୍ତି। ତ ମଜା ଘଷା କରମି ଯାଉଛେଁ। ଆଉ ତାରପରେ ବନ୍ଧା ଯତରା କରମି। ଏତ୍କି ବେଲେ ଉଠବ ବୋଲେ ଯାକ କାମ ମେକଅପ୍ କରି ହଉଛି, କାଁ କରବ। ତ ଏଛେନ୍ ଖୁଲି ଆଡ଼କେ ନା ବନ୍ଧା, ବେଶୀ ଅନ୍ଧାର ହେଇଥିଲେ ଖୁଲି ଆଡ଼କେ ବନ୍ଧେଇ ଯିବାକେ ଭଲ୍ ନାଇଁ ଲାଗେ। ତ ପହଲା କବାର୍ କନି କରିଦେମି ଇଆଡ଼ଟା ମଜାମୁଜି ଟିକେ, ଆଉ ତାରପରେ ଫିର୍ ଯିମି ଖୁଲି ଆଡ଼କେ ବନ୍ଧା ଯତରା କରି। ଆଉ ରନ୍ଧା ଘରେ ଆମର୍ ନାନୀ ଯାଇଛନ୍ ସୁରତ, ସେମାନେ ଗଲେନ କାଲି ସକାଲୁଲେ। ପହଲା ବାସନ ବର୍ତନକେ ମୁଇଁ ପାଏନ୍ଥି ବୁତରେଇ ଆଇଲି। ଆଉ ତାରପରେ ଇଆଡ଼େ ଆଉ ଟିକେ ସଫା ସଫେଇ ବନ୍ଧା ଚତରା ଟିକେ କରିଦେମି। ଆଉ ଫ୍ରିଜ୍ ଢାପନି ମୋର୍ କେନ୍ତା ଲାଗଲା ଯେ କହେବେ। ଯେନ୍ ଦୁଇ ପିସ୍ ଉବଲିଛେ କିନି ଏଟା ମୁଇଁ ଇଥିର୍ ଉପରେ ଦେଇ ଦେଇଛେଁ, ଯୁଡ଼େ ପିସ୍ ଉବଲିଗଲା। ଇଆଡ଼େ ଟିକେ ପୁଛାପୁଛି ବନ୍ଧା ଚତରା କରିଦେଲା ପରେ ଫିର୍ ଖୁଲି ଆଡ଼କେ ବି ସଫା ବନ୍ଧା ଚତରା କରିଦେମି। ଫେର୍ ତାର୍ ପରେ କିନି ମଜା ଘଷା କର୍ମି। ତ ସକାଲୁ ତ ଏଇଟା ଏନ କିଚେନ୍ କ୍ଲିନିଂ, ଆଉ ତାରପରେ ବାସନ ବର୍ତନ ନାଇଁ ଦେଇଥିଲେ ବାସନ ବର୍ତନ ଧୋଇବ। ତାରପରେ ବନ୍ଧା ଚତରା ଏଇଟା ନ ଲାଗିଥିସି କହ। ସକାଲୁ ସକାଲୁ ଏ କବାର୍ ମାନେ ନୁହେଁ। ଆଉ ରନ୍ଧାଟା ଗୁଟେ ଏନ୍ତା ଯେ କିନି କେତେବେଲେ ଉସ୍ତାର ନାହିଁ, ଗୁଟେ କାମ ସାରିଲେ ଗୁଟେ କାମ ବାହାରୁଥିସି ନ। ତ କାମର ଫୁରସତ୍ ନାଇଁ। ହଁ। ହଁ? କାଁ ହେଲା? କାଁ? ଯାଉଛୁ, ଯାଉଛୁ, ନା ହେଲା? ବାପାର ଗୋଡ଼ର ଛିଟ୍ ଟାନୁଥିଲା ଏଟା, ବୋଲେ ଡାକଲେ। କାଁ କରବ, ଉମର ହେଇଗଲେ ସବୁ ହେବା ଏଥର ଧୀରେ ଧୀରେ କରି। ନାଇଁ ଖାଇଲେ ପିଇଲେ ଭଲସେ ବି ହେନ୍ତା ହେସି ସାର୍। ମାହି ଯେତେବେଲେ ପ୍ରେଗନେଣ୍ଟ ଥିଲି ମୁଇଁ, ମାହିରେ ଯେତେବେଲେ ମାହି ହେବାର୍ ଥିଲା କିନି, ମତେ 5-6 ମାସ ହଉଥିଲା ପେଟ, ତ ହେତେବେଲେ କିନି ହେନ୍ତା ଲାଗୁଥାଏ ମତେ ବି, ଗୋଡ଼ର ଛିଡ଼ଟା ପୁରା ଏନ୍ତା ତାମାନେ ଘିଚେ ଯେ କିନି ପୁରା ଜୀବନ ପଲେଇଗଲା ଲେଖା ଲାଗେ। ତ ହେନ୍ତା ତାହାକୁ ବି ହଉଛେ ଏଛେନ୍। କିଜାନି କାଏଁ ଥିଲି ଆଜି କମଜୋରି ଥିଲି ସାୟଦ୍ ହେନ୍ତା ହେସି। ତ ହେଥିର୍ ଲାଗି ଡାକୁଥିଲେ, ଏଟା ବନଉଥିଲି ମୁଇଁ। ତ ଗଲି ଗୋଡ଼ ଗୁଡ଼ାକେ ଟିକେ ସାରିଦେଲି, ସେ ଫ୍ରେଶ୍ ହେଇଗଲିନ। ତ ମୋର୍ କାମଟା ମୁଇଁ ଫେର୍ କଣ୍ଟିନ୍ୟୁ କରେ। ଆଉ ଏଟା ସକାଲୁ ସକାଲୁ ଲି ବନ୍ଧା ଚତରା ତ ଘଣ୍ଟା ଘଣ୍ଟା ଲାଗ୍ସି କହ, ଏକଲା ଥିଲେ ଟିକେ କାଫି ଟାଇମ୍ ଲାଗ୍ସି। ତ ଏଟା ସବୁଆଡ଼େ ବନ୍ଧେଇ ବୁନ୍ଧା ଦେସି। ଆଉ ସକାଲୁ ଲେଖା ସବୁଆଡ଼େ ବନ୍ଧାଲେ ଯାକର୍ ଭଲେ ହି ଆର ବେଲେ ସବୁଆଡ଼େ ଆଉ ନାଇଁ ବନ୍ଧାବାର୍ ନ ମୁଇଁ ବେଶୀ ସଫା ହେଇଥିସି ନ କହିକିରି। ଆଉ ସକାଲ ବେଲେ ତ ପୁରା ଖୋଇଲନୁ ବାଏର୍ ଯାକର୍ ବନ୍ଧା ଲାଗ୍ସି କହ। ଆଉ ବାରିଆଡ଼େ ମୁଇଁ ଆମର୍ ଗଛ୍ ଖୁଟ୍ ଅଛେ କିନି ବେଲେ ଡେଲି ନା ବନ୍ଧା ବୋଲେ ଭଲ୍ ନାଇଁ ଲାଗେ, ପତର୍ ମାନେ ପଡ଼ିଥିସି। ଆଉ ଏଛେନ୍ ସାମାନ୍ ପତର୍ ଲାଗି ଜାଗା ହିଁ ନାଇନ, ବାଟ୍ ବାଟ୍ ଟିକେ ବନ୍ଧାବାକେ ଲାଗୁଛେ, ବେଶୀ ନାଇଁ ଲାଗ୍ବାର୍। ବାରିଆଡ଼କେ ବି ନାଇହେଲେ ପୁରା ବାରିଟା ବନ୍ଧା ଲାଗୁଥିଲା। ବେଲେ ଏଛେନ୍ ସବୁଆଡ଼େ ଦେଖୁଛ, ଇଟା କୁଦୁର୍ ଗଛ୍ ଖୁଣ୍ଟ ପଟା ସବୁ ଗଦା ହେଇଛେ।
ସବୁଆଡ଼େ ବନ୍ଧେଇ ସାରବାକେ କେତେ ବେଲ୍ ହେଇଯାଏସି, ତ ସବୁ ବନ୍ଧାବା ଭିଡ଼ିଓ ମୁଇଁ ଏଥିରେ ନାଇଁ କରି। ତ ଯାହା ନାଇନ ଆମର୍ ଆଉ ତାକର୍ କାମ୍ ଚାଲିଛେ ଜାନିଛ, ବାଏଲ୍ କାଁକଡ଼ା ବାହାରୁଛନ୍ ଖୁଲି ଆଡ଼ୁ ଛବେଲ୍ ଲାଗି ବୋଲେ କିନି ସବୁଆଡ଼େ ଘର୍ ପୁରା କେଚକେଚା ହେଇଯାଉଛେ। ବୋଲେ ବହୁତ ସଫା ସଫେଇ ଲାଗୁଛେ। ଆଉ ରହେଲା ଘରେ ଜାନିଛ ତ ଅଧା ମାଏଟ୍ ଅଧା ପକା ଥିବା ବୋଲେ ସେ ବାଏଲ୍ ବାଏଲ୍ ହେଲେ କେନ୍ତା ଲାଗ୍ସି ଗୋଡ଼ଟା, ବେଶୀ ସଫା କରବାକେ ଟିକେ ଏଛେନ୍ ଲାଗୁଛେ। ଆଉ ସେଥିର୍ଲାଗି ଅଧା ଅଧି ବନ୍ଧାସି। ବେଲେ ମୁଇଁ ଏକ୍ଲା ଅଛି ଆସିନି ବେଲେ ବହୁତ ଟାଇମ୍ ଲାଗୁଛେ ବନ୍ଧା ଯତ୍ରାକେ। ଆଉ ବାରିଆଡ଼େ ବି ସବୁ ସଖଲା ଯତ୍ନା କରିଛନ୍ ନ କାମ୍ କରିଆଲା ମାନେ, ବାକି ବନ୍ଧା ଯତ୍ରାଟା ତିଲକ ଲାଗ୍ବା, ବାକି ସବୁ ସେଟ୍ କରିକି ରଖିଦେଇଛନ୍ ମ୍ୟାଟ୍ ଫ୍ୟାଟ୍ ଇଟା ପଥର। ଆଉ କେବେ କେବେ ବାସନ ବର୍ତନ ଘରେ ବି ମାଜିଦେସି, ଆଉ ନାଇହେଲେ ବାରିଆଡ଼କେ ଆନ୍ସି, ଯେନ୍ତା କି କିଏ ବ୍ରସ୍ କରୁଥିବେ, ଗାଧୁଥିବେ କି କିଏ କିଛି କରୁଥିବେ ବେଲେ ଘରେ ବି ମାଜିଦେସି। ଆଉ ଖରା ହେଲେ ବି ଘରେ ମାଜି ଦଉଛେଁ। ଆଉ ଏନ୍ତା ଜାଗା ଇନ ଖାଲି ଥିଲେ ଇନ ଆନିକିରି ମାଜ୍ସି, ନହେଲେ ଆନିକିରି ମାରିଲେ କିନି ବେଶୀ ସଫା ସୁତରା ଲାଗ୍ସି। ଆଉ ଘରେ ଟିକେ ପାଏନ୍ ନଗର ଯେନ୍ତା ହେଲେ କଞ୍ଜେଷ୍ଟେଡ଼୍ ଲାଗ୍ସି କିନି ବେଲେ ଖାଲି ଥିଲେ କିନି ଇ ଜାଗାକେ ଆନି ଆସି। ଆଉ ନାଇଁ ବେଲେ ଜାନିଛ ଆମର୍ ତ ଜାଗା ନାଇନ, ଇନ ସବୁ କରସୁଁ ଆମେ ବେଲେ ହେଥିର୍ଲାଗି କେବେ କେବେ ଘରେ ବି ମଜା ହଉଛେ। ଯେନ୍ତା ହେଲେ ଟିକେ ବେଶୀ ପାଏନ୍ ଥିଲେ ଭଲ୍ ବି ଲାଗ୍ସି। ତ ଏଟା ମଜା ଘଷା ସାରିକିରି ତାର୍ପରେ ଫେର୍ ବାକି କାମ୍ କରବାରଟା କର୍ମି। ଆଉ ବନ୍ଧା ବନ୍ଧି ସରିଛେ କାଁ ହେଲା, ମାଜା ଘଷା କରିକିରି ଫେର୍ ପୁଛାପୁଛି କର୍ମି। ଆଉ ଗୁଟେ କାମ୍ ସରିଲେ ତ ଗୁଟେ କାମ୍ ଲାଗିଥିସି ନ କହ, କାମ୍ ତ ସରବାର୍ ନାଁ ବି ନାଇଁ ନିଏ କେତେବେଲେ। ରନ୍ଧା ବଢ଼ା କହିଲେ କାଁ କରବ, ରନ୍ଧା ବଢ଼ାର୍ ପଛେ କିନି 100ଟା କାମ୍ ଥିସି। ରାନ୍ଧବାର୍ ଲାଗି କାଣା କରିକିନା ମାଜ୍ବ, ପାଏନ୍ ଭରବ, ବନ୍ଧା ଯତ୍ରା କରବ, କେନ୍ ପନିପରିବାଟେ କାଟ୍ବ, ଆଉ କେନ୍ ଆଉ କାଣାଟେ କରବ। ରନ୍ଧାତିର୍ ପଛେ 100ଟା କାମ୍ ଥିସି, ଖାଲି ରନ୍ଧା କହିଦେଲେ ନା ହୁଏ। ତ ମଜା ଘଷା ସରିଲା ପରେ ଏଇଟା ମୁଇଁ ପୁଛାପୁଛି କରିଦେମି, ପାଏନ୍ ବି ଆନି ଆନିଛେନ। ଘର୍ ଦ୍ୱାର୍ ପୁଛି ସାରିଲେ ତାପରେ ଫେର୍ ଗଧା ବୁଡ଼ା କେତେ କାମ୍ ଅଛେ। ତ ଘର୍ ଦ୍ୱାର୍କେ ବି ଟିକେ ନାଇଁ ପୁଛବ ବେଲେ ଭଲ୍ ନାଇଁ ଲାଗେ। ଛୋଟ୍ ଛୋଟ୍ ଛୁଆ ଥିଲେ ତ ଜାନିଛ ଖାଇଲେ କେତେ ପକାସନ୍ ସେମାନେ। ଥିଲା ମୋର୍ ମର୍ଣ୍ଣିଂର କାମ୍, ମର୍ଣ୍ଣିଂ ରୁଟିନ୍ ଖତମ୍ ହେଲା। ଆଉ ଆଜ୍ କାମ୍ ଟିକେ କମ୍ ଅଛେ, କାଏଁ କହ, ଖାର୍ କାଢ଼ିକିରି ଚୁଲି ଘଷବାକେ ନାଇଁ ଲାଗେ, କାଏଁ ମୁଇଁ କାଲି ଜୁଏ ନାଇଁ ଜଲେଇ। ଚୁହ୍ଲା ନାଇଁ ଜଲିଥିଲେ ଟିକେ କାମ୍ କମି ଯାଏସି, ସେ କାମଟା ନାଇଁ ଲାଗେ କରବାର୍ କେ କହ। ବାକି ସବୁ କାମଟା ଟିକେ ଆଜ୍ ଖାଲି ବାଏଲ୍ ଧୁଇ ବନ୍ଧା ଯତ୍ରା ବେଶୀ ଲାଗଲା, ସେ ବାଏଲ୍ ବାହାରୁଛନ୍ ଖୁଲିଆଡ଼ୁ ବେଲେ, ବାକି ଚୁହ୍ଲା ଚୁଲି କାମ୍ ନାଇଁନ। ତ ମର୍ଣ୍ଣିଂ ରୁଟିନ୍ଟା ମୋର୍ ସରିଲା। ଆଉ ଏଥର କିନି କଚା ଖୁନା ଟିକେ କରବାର୍ ଅଛି କପଡ଼ା ଲତା। କାଏଲ୍ ମୁଇଁ କିନି ଲେଟ୍ ଗାଧିଲି ବେଲେ ମୋର୍ କାକି ଶାଶ୍ ଘର୍ ଗାଧି ଯାଇଥିଲି ବେଲେ ସେନୁ କିନି ଖାଲି ଗାଧିକିରି ଆସ୍ଲି, କପଡ଼ା ଲତା କିଛି ନେଇନି। ତ କେତେ ପ୍ରେସ୍ କରବାକେ ଫିର୍ ଗଦେଇଛେଁ ଦେଖ, ଏଇଟା ଚାର୍ ଯୋଡ଼ି ପ୍ୟାଣ୍ଟ ସାର୍ଟଟା କାଚିକି ରଖିଛେଁ ପ୍ରେସ୍ କର୍ମି ବୋଲିକିରି, ଆଏଜ୍ କର୍ମି କାଏଲ୍ କର୍ମି କହୁଛେଁ। ଯୋଡ଼େ ଶାଢ଼ୀକେ ଫାଲ୍ ଲଗେଇଛେଁ, ଆଉ ଗୋଟେ ଶାଢ଼ୀ ବାକି ଅଛି ଫାଲ୍ ଲଗାବାର୍କେ। ଆଉ ତାରପରେ ଏଇଟା ଚାରିଟା ଡ୍ରେସ୍, ସରି, ଚାରିଟା ପ୍ୟାଣ୍ଟ ସାର୍ଟ ଚାରି ଯୋଡ଼ି ଗଦା ହେଇଛେ। ଏଇଟା ପ୍ରେସ୍ କରବାର୍ ଲାଗି କାଚିକିରି କର୍ମି, ଇହାନି କର୍ମି, ହେତ୍କି ବେଲେ କର୍ମି କହିକି ରହିଯାଉଛେ। ଆଉ କପଡ଼ା ଲତା ମାନେ କେନ୍ତା ଧୁଡ଼ି କରିଦେଇଛେଁ। ଆଉ ଏଡ୍ କରବାର୍ ଲାଗି ଡ୍ରେସ୍ ମାନେ ଆଇଛେ, ଟାଇମ୍ ଦେଖିକି ସେଟା ବି କରା ପଡ଼ବା। ତ ସବୁ କାମ ଧୀରେ ଧୀରେ କରୁଛେ। 6 ବଜିକିରି ଏଛେନ୍ 7 ମିନଟ୍ ହଉଛେ। ତ 6 ବଜିକେ ମୋର୍ ମର୍ଣ୍ଣିଂ ରୁଟିନ୍ଟା ସରିଲା। 4 ବଜେନୁ ଉଠୁଛେଁ ହେଲେ ଫେର୍ କିନି ଫ୍ରେଶ୍ ହେବାର୍କେ ହେଇଯାଉଛେ ନା 5:30। ଆଉ ତାର୍ପରେ କାମ୍ ଶୁରୁ କରବ। ଆଉ ସବୁ କାମ୍ ସାରବାର୍ କେତେ 6, 6:30 ଏଛିନି ହେଇଯିବା। ଜଷ୍ଟ ଏଛେନ୍ କାମ୍ ସାରିଛେଁ, ଟିକେ ବି 5 ମିନିଟ୍ ନା ବସଲେ ଗାଧି ଯିବି ନା ପାରେ, ମତେ କାଇଁ ବହୁତ ଅଥା ଲାଗୁଥିସି। ଟିକେ 5 ମିନିଟ୍ ବସ୍ମି କହେମି କି ଟିକେ ହେଇଯିବା ନା, ମୋର୍ କାମ୍ କରି ହଉନ 6:30। ତାର୍ପରେ କୁଲର୍ ଥି ପାନି ଭରବାର୍ ଅଛି, ଫେର୍ ଗାଧି ଯିବାର୍କେ 7 ହେଇଯିବା। ଗାଧି ଯିବା ବେଲେ ଗାଧୁନ୍ ଗାଧୁନ୍ 7:30 ହେଇଯିବା। ତାରେ ଫେର୍ କାମ୍ କରିନେବା ବେଲେ ଫେର୍ ଆସିଯିବେ, ଫେର୍ ଚାହା ନାସ୍ତା କର। ଆଉ ଆଚିନି ମୋର୍ ଶାଶ୍ ଆମର୍ ଆଡ଼େ ଖାଉଛନ୍, ତଞ୍ଜା ଘରେ ଆମର୍ ଯାଇଛନ୍ କିନି ଏଇଟା ତଞ୍ଜାର ପାଲି ଥିଲା ମୋର୍ ଶାଶ୍କେ ଖାଇବାକେ ଦେବାଟା ବେଲେ ସେମାନେ ହପ୍ତା କଲି ଏଇଟା ଯାଇଛନ୍ ସୁରତ ଆଡ଼କେ। ତାକର୍ ଟିକେଟ୍ କ୍ୟାନସେଲ୍ ହେଇଗଲା। ତାର୍ ମା'କେ ନଉଛନ୍ ସାଙ୍ଗେ ବେଲେ ଭଲ୍ ନାଇଁ ଲାଗ୍ଲା, ତାକର୍ ଦେହ ଖରାପ୍ ହେଇଗଲା ବେଲେ ତାକର୍ ଟିକେଟ୍ କ୍ୟାନସେଲ୍ କରବାକେ ଲାଗଲା। ଫେର୍ ତାର୍ ମାନେ ସଡ଼ନ୍ ଟିକେଟ୍ କରାଲି ବେଲେ ମୋର୍ ଶାଶ୍ ଏଛେନ୍ ହାମାନେ ଖାଇବେ ହପ୍ତାଟେ। ଟିକେ ଯେନ୍ତା ହେଲେ ତାକର୍ ଲାଗି ଟିକେ ଜଲ୍ଦି କରବାକେ ଲାଗ୍ସି କହ, କାଇଁ ସେ ଏଛେନି ଗାଧି ପକାବେ।
ଉଠିକିରି ଝାଡ଼ା ଫାଡ଼ା ନାଇଁ ଆଇବେ, ଗାଧି ପତର କରିକିରି ସେ ଗାଧି ପକାସୁଁ। ପଛେ ଗାଧି ନାଇଁ ହେବାର୍ କିନି, ହେଥିର୍ଲାଗି ବି। ଆଉ ମୋର୍ ଶାଶ୍ ଟିକେ ଜଲ୍ଦି ଗାଧସନ୍ ବି ଷ୍ଟାର୍ଟିଂନୁ। ବୋଲେ ଗାଧିକି ଜଣେ ବସିଥିବା, ଚାହା ନାସ୍ତା ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଆଉ ଆମର୍ ଏମାନେ କାଣା ସବୁ ଶୁଇଛନ୍ ଏଛେନ୍, କେହି ନି ଉଠନ୍। ଦେଖ, ତାର ବାପା, ମା, ମାହି ସଭେ ଶୁଇଛନ୍। ଏମାନେ 7 ବଜିଆ ଉଠବେ ବୋଲେ ଆରାମସେ ଗାଧିକିରି ଆମେ ଚାହା ପିଠା ବନାଲେ ବି ହେସି। ତ ତାକର୍ ଲାଗି ଟିକେ ହଡ଼ବଡ଼ି କହ। ଆଉ ପୁଛବାର୍ ଭିଡ଼ିଓ ମୁଇଁ ଖାଲି ରନ୍ଧା ଘର କରିଛେଁ, ଇଆଡ଼କେ ନା କରି। କାଏଁ କହ, ଆମର୍ ରୁମ୍ଟା ଏତେ କଞ୍ଜେଷ୍ଟେଡ଼ ଯେ କହ ନାଇଁ। ଆମର୍ ଖଟଖଟିଆ ପଡ଼ଲେ କିନି ଖାଲି ଯିବାର୍କେ ଟିକେ ପାରଥିସି ନା। ଦେଖଉଛେ ରହ, ଛୋଟ ରୁମ୍ ଏ କିନି। ତ ଦେଖଲ, ବହୁତ ଛୋଟିଆଟେ ରୁମ୍, ମଚ୍ଛରଦାନୀ ପୁରା ଘରଟା ପେକ୍ ହେଇଯାଇଥିସି, ଖାଲି ଯିବାର୍କେ ବାଟ ଟିକେ ଥିସି। ସେଥିର୍ଲାଗି ଭିଡ଼ିଓ ବି କରି ନାହିଁ ବନ୍ଧାବ କି ପୁଛବ ବୋଲେ ଖାଲି ରନ୍ଧା ରୁମ୍ ଟିକେ। ତ ଆମକୁ ମାଇ ପିଲାକୁ କିନି ଜାଗାଟା ବହୁତ କଞ୍ଜେଷ୍ଟେଡ଼ ହଉଛି ଯେ କାଁ କରବ, ଭାଗବଟା ବି ନି ଘର ବି ବନେଇ ନାଇଁ ପାରବାର୍, ବହୁତ ଅସୁବିଧା ଅଛୁ ଆମେ। କେତେ ଲୋକ ମତେ କହୁଥିଲେ, ତମେ କେବେ ଘର ବନାବ ଦିଦି? ତ କାଣା କି ଘର ବନାବ?
ଏଇଟା ଗୋଟେ ସତ୍ କଥାଟି।
ଆଉ ଛୁଆମାନେ ଏଛେନ୍ ପଢ଼ାପଢ଼ି ଦେଖୁଛ କେତେ ଖର୍ଚ୍ଚା ଲାଗୁଛେ। ମେଘା ଅଛି ଆମର୍ କୋଟାନୁ, ନିମା ବିଲାସପୁର, ଏଇଟା ଅନଲାଇନ୍ ପରୀକ୍ଷା ହେବା, ନିମା ଆସିଯାଇଛେ। ଆଉ ମାହି ଫେର୍ ପ୍ରାଇଭେଟ୍ ସ୍କୁଲରେ ସବକୁ ପଢ଼ା ଲେଖା ତ ଦେଖୁଛ କେତେ ପଇସା ଲାଗୁଛେ ଆଜିକାଲି ପଢ଼ା ଲେଖା ଖର୍ଚ୍ଚ। ବୋଲେ ସବୁ କ୍ଲିୟର୍ ନାଇଁ ହେଲେ ଆଉ କେନୁ ତାମାନେ ଘର୍ ବନେଇ ପାରମୁ ଏଛେନ୍? ଆଉ ମୁଇଁ ଭାବୁଛେଁ ପଢ଼ା ଲିଖା କ୍ଲିୟର୍ ହେଲେ ଫେର୍ ବିହା ଘର୍ ଠିକ୍ ହେଇଯିବା ବୋଲେ ଆଉ କିଛି କରି ନାଇଁ ପାରୁ। ବୋଲେ ଦେଖମା ଭଗବାନ କାଣା ଚାହୁଁଛନ୍ ଯେ, ବନାମା ଘର୍କେ ବୋଲି ତ ଭାବୁଛୁଁ। ଦେଖୁ କାଣା ହେବା ଯେ। ଆଉ ଆମେ ତ ରହିଯାଉଛୁଁ କଞ୍ଜେଷ୍ଟେଡ଼ ଜାଗା ଥି ବି। କାଲ୍କେ ତାର୍ମାନେ ଦେଖି ତାଖି ଆଇବେ ଯେ ପୁଅଟେ ମାନେ ଆସ୍ବେ ବୋଲେ ତାହାକୁ ରଖବାର୍କେ ଅସୁବିଧା ହେବାନି, ରହେବାର୍କେ ଦେବାର୍କେ। ବୋଲେ ସେଥିର୍ଲାଗି ବନେଇ ପକାଲେ ଭଲ୍ ହେତା ଭାବୁଛେଁ ମୁଇଁ। କାଣା ହେବା ଏ ଦେଖୁଁ, ଭଗବାନର୍ ଇଚ୍ଛା ଏ ସବୁଟା। ଏ ଲୋକ୍ ଚାହିଁଲେ ବି ତ ନାଇଁ ହେଇପାରେ ସବୁ ଜିନିଷ୍ଟା। ଏ ଲୋକର୍ ଚାହେଲାତେ ହେଇଯାଉଥିଲେ ସବୁଟା ହେଇଯାତା। ବାକି ବହୁତ କିଛି କରବାର୍ ଇଚ୍ଛା ଅଛି, କରି ନାଇଁ ପାରବାର୍। ଆଉ ତାର୍ ବାପାକେ ଟାଇମ୍ ବି ନାଇଁ, ଆଉ ଠିକା ଦେଲେ ବି ଆଜକାଲ୍ ହଉଛେ ଯେ କାଁ କରବ, ତାହାକୁ ସେ ଠିକାଟା ପସନ୍ଦ ନାଇଁ। ତଥାପି ଆମର୍ ତୁଞ୍ଜାଘର ଘର୍ ବଢ଼ିଆ ବନେଇଛନ୍, ଠିକାଥି ବଢ଼ିଆ କାମ୍ କରୁଛନ୍, ବଢ଼ିଆ ବନେଇଛନ୍ ବି। ମତେ ମନ୍କେ ହେଲା ବଢ଼ିଆ କାମ୍ କରୁଛନ୍ ସେମାନେ, ଦେଖବାକେ ବି ନାଇଁ ଲାଗ୍ବାର୍। ସେମାନେ ଆମର୍ ଦେଖବାର୍ ବି ନାଇଁ, ସବୁ କାମଟା ହେଇଯାଉଛେ। ସେମାନେ ଖୁଦ୍ ସେ ଆସୁଛନ୍, 7:30 ନାଇଁ ହେଇଥିବାନ ଆସିଯାଉଛନ୍, ଆରାମସେ କାମ୍ କରିକି ସନ୍ଧ୍ୟା ଯାକର୍ ଯାଉଛନ୍, ବଢ଼ିଆ କାମ୍ କରୁଛନ୍। ତ ହେନ୍ତା ହିସାବେ କାମ୍ କଲେ ଠିକା ଦେଲେ ବି ଭଲ୍। ତ ଦେଖୁଁ ଆମର୍ କାଣା ହେବାଟା। ଆଉ ରନ୍ଧା ଲାଗି ବି ଅସୁବିଧା କହ, କିଏ ଆଇଲେ ବସା ଉଠା ଲାଗି ବି ସେଇ ବେଡ଼ରୁମ୍କେ ଡାକବ, ସେଇ ବେଡ଼୍ ଥି ବସାବ, ଭଲ୍ ନାଇଁ ଲାଗ୍ବାର୍ ଯେ କାଁ କରବ। ଧୀରେ ଧୀରେ ହେବା ସବୁଟା, ଆଉ ହରବରାଲେ ବି ନାଇଁ ହୁଏ। ଆଉ ତାର୍ ବାପାକେ କହେବ ବୋଲେ ସେ କିନି ଇ ଲୋକର୍ ତ ପୁରା ସେ ତଲିଆ ଲୋକମାନଙ୍କୁ ଦେଖାବେ, ଯା ଦେଖିବୁ କେନ୍ତା ଝୋପଡ଼ି ମାନକେ ଲୋକ୍ ଦିନ କାଟୁଛନ୍, ଆମର୍ ଘର୍ ତ କାଫି ବଢ଼ିଆ ଅଛି କହେବେ। ବୋଲେ ହେଥିର୍ଲାଗି କହେବାର୍କେ ବି ଭଲ୍ ନାଇଁ ଲାଗେ। ଆଉ କିଛି କହେବ ବୋଲେ ତାର୍ ପେଟିର୍ ପିଟିର୍ ହେବାକେ ଲାଗ୍ସି ଟିକେ ଟିକେ କିନି। କିଛି ଦିନ କହେବ ବୋଲେ ସେ ରାଜି ନାଇଁ ହନ୍ ସହଜେ। ସେ ଖାଲି କାମ୍ କରିଯିବେ ତାକର୍, ଆଉ ଯେନ୍ଟା ଖାନା ପିନା ସେଟା ଖାଲି ମେକଅପ୍, ଏକ୍ସଟ୍ରା କାମ୍ କରବାକେ ତାକର୍ ମନ୍କେ ନାଇଁ। ବୋଲେ ହେଥିର୍ଲାଗି କହେବାର୍କେ ବି ଭଲ୍ ନାଇଁ ଲାଗେ। ଆଉ ଜାନିଛ, ତାର୍ ମାନେ ଖିଟିର୍ ପିଟିର୍ ହେଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି କହେବାକେ ବି ନାଇଁ ଚାହେଁ, ଆଉ ବାଧ୍ୟତାରେ ଖରାପ୍ ଲାଗ୍ସି ମତେ ବୋଲେ କହେବାର୍କେ ହେଇଯାଏସି। ତ ସବୁଆଡ଼ୁ ଖର୍ଚ୍ଚା ବି ସବୁ ଦେଖିଲେ ହେବା କହ। ମେଘାକେ ଲାଗୁଛେ, ନିମାକେ ଲାଗୁଛେ, ଫିର୍ ମାହିକେ ବି ଲାଗୁଛେ, ଘରେ ଫିର୍ ଖର୍ଚ୍ଚା କହ। ଆଉ ଦେହ ଫିର୍ ନସୁଆ ବେଲେ ଅଲଗ୍ ସେ ଖର୍ଚ୍ଚା। ହେଥିର୍ଲାଗି କିନି ବେଶୀ ଖର୍ଚ୍ଚା ବି ଆମେ ନାଇଁ କର୍ବାର୍। ଛୁଆକର୍ ପଢ଼ାପଢ଼ିଟା କମ୍ପ୍ଲିଟ୍ ହେଇଯାଉ, ତାର୍ପରେ ଦେଖ୍ମା କହୁଛୁଁ। ବୋଲେ ଆଜକାଲି ତ ପଢ଼ା ଜାନିଛ, ବିହା ହେବାର୍ ଯେ ଛୁଆମାନେ ପଢ଼ୁଛନ୍, ତାର୍ପରେ ପଢ଼ି ସାରିଲେ ବିହା କର ବୋଲେ ଆଉ କିଛି କରି ନାଇଁ ପାରୁ ଲେଖେ ଲାଗୁଛେ ମତେ। କାଣା ହେବା ଯେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଏଖାନ୍ ବ୍ରସ୍ ବୁସା କରିକିରି ଜିଭି କରିକିରି ଫ୍ରେଶ୍ ହେଇଗଲି ନା। ମୋର୍ ବାପା ମୋର୍ ଲାଗି ମୁଗଫଲି ନେଇଛନ୍, ଦେଖ।
କଚ୍ଚା ବାଲାଟା।
ହଁ, ଏମିତି ସିଝେଇକିରି ମୁଇଁ ଖାଇବି।
ଆଚ୍ଛା ଲାଗ୍ସି ତତେ?
ହଁ।
କେତେ ଆଚ୍ଛା ଲାଗ୍ସି?
ଦେଖ, ମତେ ମୋ ଡ୍ରେସ୍ ଚେଞ୍ଜ।
ହେତିଗଲା ଲଗାମା। ବହୁତ ସାରା ପନିପରିବା ଆଣିଛନ୍। କାଲି ସାରୁ ଭାଜିକିରି ଖାଇଛୁ କିନି, କିଛି ନାଇଁ ଥାଇ। ହେଥିର୍ଲାଗି ଡୁଣକା, କାକେର, ମୂଲା, ଲାଲି ଭାଜି, ନୁନି ଭାଜି, ଏଇଟା ଶୁଖା ଝୁରି ଚିଙ୍ଗଡ଼ି ଆଣିଛନ୍, ମୋର୍ ଶାଶ୍ ପସନ୍ଦ କରସନ୍ ଯେ। ଆଉ ଏଇଟା ଇଆଡ଼େ ଆଣିଛନ୍ ଆମ୍, ଏଇଟା ବି ଦେଇଛେଁ। ଆଉ ଏଇଟା ଲାଉ, ପତାଲ 80 ଟଙ୍କାରେ ବାସ୍। 17ଟା ପତାଲକେ 80 ଟଙ୍କା ପଡ଼ିଛେ। ଗୁଟକ 5 ଟଙ୍କା ଏ କହ। ପତାଲ ଆନି କେତେ ରେଟ୍ ବିକୁଛେ। ଆଉ ବାଇଗଣ, କରଲା, ଭେଣ୍ଡି, ଗୁଆରସେମି, କୁନ୍ଦୁରୁ।
ହ୍ୟାଲୋ।
ହ୍ୟାଲୋ।
ମୋର୍ ବାପା ମା ତୁନ୍ ହିଁ ଖାଲି। ମୋର୍ ବାପା ମୋର୍ ଲାଗି ଖାଲି ତୁନ୍ ହିଁ ଆନିଛନ୍, ମତେ ଏଇଟା ହିଁ ଖାଲି ପସନ୍ଦ ଅଛି।
କାଣା ହେଟା?
ଚିଙ୍ଗୁଡ଼ି।
ହଁ।
ଆଉ ମଛଲି।
ଛି ରେ।
କେଲହାର ମଛଲି ଥି ବଚେଇକିରି ରଖଲୁ।
ହଁ।
अब ले जल्दी से मते नीचे खाना दे दे। नीचे खाना दे।
ସେ।
हाँ, पूरा पूरा नीचे रख।
ପୁରା नीचे रह।
ये रहा।
हाँ, चल खाओ।
खाओ खाओ, मजे लो।
ବାପାକେ ଡାକ ଦେ, ଖାଇବ।
ए माँ, जल्दी से।
ଆମରଟା ଡେଲି ପ୍ରାୟ ପ୍ରାୟ ଚକେଲ ଚାହା ଏ। ଆଉ ତାର ବାପା ଏଇଟା ହଟଲି ଥୁ ଆଇଲି ଆଉ ସେ ଚାହା ନାସ୍ତା କରି ବସଲେନ। ଏଇଟା ଦହି ଚଟନି ବନଉଛନ୍ ତାକର୍, କଲା ନୁନ୍ ଦେଇକିରି, ଆମଦା ଚଟନି ଦେଇକିରି ଦହି ଥିର୍ ଚଟନି ବନଉଛନ୍। ଆଉ ମୁଇଁ ଏଇଟା ପନିପରିବା ମାନଙ୍କୁ ରଖିଦେସି କହିଲି, ଆଣିଲେ କେତନି କେତେ, ନହେଲେ ଶୁଖା ଏ। ତ ଆଜକାଲ ଆନିଛନ୍ ଏଇଟା କାକେର ମୂଲା କାଙ୍କଡ଼ା ସଲାଦ ବନାମା କହିକିରି। ମୂଲା କେନ୍ତା ଲାଗ୍ବା କିଏ ଜାନିଛେ। ଆଉ ସବୁ ଆଠକାଲ 12 ମାସ ସବୁ ଜିନିଷଟା ମିଲଲା। ଆଉ କୁନ୍ଦୁରୁ, ପୋଟଲ, ଗୁଆଁରସେମି, କଞ୍ଚା ମିର୍ଚା, କରଲା ସବୁ ଜିନିଷ ଆନିଛନ୍। କଞ୍ଚା ମିର୍ଚା, ଲେମ୍ବୁ, ପାତଲଘଣ୍ଟା, ଲାଲି ଭାଜି, ନୁନି ଭାଜି, ଶୁଖା ଝୁରି, ଚିଙ୍ଗରି, କେତେ କାଣା ଆନିଛନ୍। ଯେନ୍ ଦିନ ଯାଇଛନ୍ ବୋଲେ କେତନି କେତେ, ନହେଲେ ଶୁଖା ଶୁଖା ଆଲୁ ଭାଜିକିରି, ସାରୁ ଭାଜିକିରି ଖାଏବ। ତ ଯେନ୍ ଦିନ ଖାଲି ଥିଲେ ବହୁତ ଜିନିଷ୍ ଆନସନ୍, କେନ୍ସିଟା ନାଁ ନେ ନା କହୁଁ, ବାକି ତାକର୍ କାମ୍ ଥି ଯାଇଥିଲେ ନା ଆନିପାରନ୍। ତ ଆମେ ବି ଆଡ଼ଜଷ୍ଟ କରିକି ଚଲସୁଁ। ଆଉ ଏଟା ନିମା ସିରିଏଲ୍ ଦେଖି ଦେଖିକିରି ରଖୁଥିଲା। ସିରିଏଲ୍ ଗୁଟେ ଏତେ ସିରିଏଲ୍ ଦେଖିଦେଉଛୁଁ ଆମେ ଯେ କହନି, ଲଗାଲେ ଘଣ୍ଟା ଘଣ୍ଟା ଦେଖିଦେଉଛୁଁ। ଗୁମ୍ ହୈ କିସି କେ ପ୍ୟାର ମେଁ କହିକିରି ଗୋଟେ ସିରିଏଲ୍ ଦଉଛେ ଆଉ ବଢ଼ିଆ ବି ଲାଗୁଛେ ସିରିଏଲ୍ଟା। ତ ଯେତେବେଲେ ଚଲାଲେ ଚଲେଇ ଚଲେଇକିରି ମୁଇଁ ଚୁହ୍ଲା ନାଇଁ ଜାଲବାର୍ ସିରିଏଲ୍ ଦେଖବାର୍ ଚକର୍ ଥି। ଆଉ କେବେ କେବେ ତ ଲେଟ୍ ବି ହେଇଛେ ରନ୍ଧା ବି। ଆଉ ମୋବାଇଲ୍ ଥି ଲଗାବ ବୋଲେ ସିରିଏଲ୍ ତ ଖତମ୍ ହିଁ ନାଇଁ ହେ କହ। ସେ ତ ଗୁଟେ ଏପିସୋଡ଼ ସାରିଲେ ଗୁଟେ ଏପିସୋଡ଼ ତମେ ଚଲଉଥିବ, ଦେଖୁଥିବ। ତ ସିରିଏଲ୍ଟା କିନି ବହୁତ ଖରାପ ଆଦତ ଦେଖବାର୍ଟା। ସିରିଏଲ୍ ଦେଖିଲେ ଛାଡ଼ବାକେ ମନ୍ ନାଇଁ ଲାଗେ, ଆଉ ଛୁଆ ବି ପଢ଼େଇ ନା ହୁଏ। ମୁଇଁ ହେଥିର୍ ସିରିଏଲ୍ ଥିରିଏଲ୍ ନା ଲଗାଏ, ବାକି ନିମା ମେଘା ମାନେ ଦେଖାସନ୍ ବୋଲେ ଦେଖି ହେଇଯାଏସି। ଆଉ ସିରିଏଲ୍ ମନ୍ ଲାଗିଛେ ବୋଲେ ଛାଡ଼ି ନା ହୁଏ। ତ ଦେଖି ଦେଖିକିରି ଇଟା କାମ୍ କରୁଥିଲୁ ନିମା ଆଉ ମୁଇଁ। ଆଉ ସବୁ ନିମା ସାଙ୍ଗେ ସାଙ୍ଗେ କରି ଲାଗୁଛେ, ନିମା ଅଛି ଯେନ୍ ବେଲେ, ନହେଲେ ମେଘା କରି ଲାଗେ। ତ ଛୁଆମାନେ ଥିଲେ ହେତ୍କି କହ। ଆଉ ତାର୍ ବାପା ନାଇନ ବୁକି ଯାଇଛନ୍, ସେ ଛେନ୍ ନା ଖାନ୍। ଆଉ ମୁଇଁ, ମୋର୍ ଶାଶ୍ ଆଉ ନିମା ମାହିକିରି ଖାଏମୁ କାଲି। ତ ଆମର୍ ଲାଗି ଇଟା କରାହଉଥିଲା। ତ ମୂଲା ଥିର୍ ତରକାରୀ କର୍ମି ମୁଇଁ, ବେସର ପାତଲଘଣ୍ଟା ଦେଇକିରି। ଆଉ ଏଇଟା ଲାଲି ଭାଜି ବାଇଗନ୍ ବରି କରି କରିଦେମି। ତ ଆଜିର ତୁନ୍ ତରକାରୀ ଥିଲା ଏଇଟା। ଆଉ ସବୁ ପନିପରିବା ରଖି ରୁଖା ଦେଲି। ଆଉ ଏଥର ରନ୍ଧା ବଢ଼ା ତା। ଆଉ ଭିଡ଼ିଓ ବେଶୀ ଲମ୍ବା ନା କରୁ। ମୋର୍ ଶାଶ୍ ଆମ୍ ଆଚାର୍ ସାଜୁଛନ୍, ଟିକେ ଦେଖେଇ ଦେସି, ତାର୍ ପରେ ଏଣ୍ଡ କର୍ମା। ଆଉ ମାହି ଏଇଟା ଭିଡ଼ିଓ କରିଥିଲା, ତାର୍ ମାମା ଆଚାର ବନଉଥିଲେ ଯେ ଯାଇକିରି। ଏଇଟା ଆମ୍ କାଟୁଛନ୍ ଟାଏ, ଆଉ ଫେର୍ ତାରପରେ ଟିକେ ଶୁଖେଇକିରି ଫେର୍ ସାଜବେ, ନୁନିଆ ଆଚାର ବନାବେ ଏଇଟା। ଆଉ ଅଧା ଆମଟା ହଳଦିଆ ହଳଦିଆ ହେଇଗଲାନ ବୋଲେ ମିଠା ଆଚାର କରିଦେଲେ ହେବା କି ସେଟା ଅଲଗ ସେ କର୍ମି ବୋଲିକିରି ଫେର୍ ବାଛିଛନ୍। ଯେତ୍କି ହରା ହରା ହେଇଛି ଟିକେ ଖଟା ଆଚାର ବନାବେ ଏଇଟା। ତ ଏଇଟା ହଳଦିଆ ହଳଦିଆ ହେଇଛେ, ଅଲଗେଇ ଦେଇଛନ୍ ଏଇଟା। ଆଉ ଇଆଡ଼େ ଯେନ୍ କରୁଛନ୍ ଟା କାଟିକି ସେ ଟିକେ ଖାଲି ନୁନ୍ ହଳଦୀ ଦେଇକି ଶୁଖେଇଛନ୍ ଦେଖ। ଆଉ ତାରପରେ ଏଇଟା କରାହେବା ଆଚାର ପାଗ। ଆଉ ଏଇଟା ଫେର୍ ଶୁଖେଇ ସାରିଲା ବାଦ ଏଇଟା ଫେର୍ ସେଥି ମସଲା ମୁସଲି ଦେଇକିରି ଗରମ କରିକି ସୋରିଷ ତେଲଟା ସନା ହଉଛେ। ଗୋଟେ ଗଞ୍ଜିଟା ଭରି ସାରିଲିନ, ଦୁଇଟା ଜାଗା ଥି କରିଥିଲେ। ଗୋଟେ ଗଞ୍ଜଟା ଡବାଥି ଭରି ସାରିଲିନ ଏନ୍ତା ସାନିକିରି ଏଇଟା। ଆଉ ଫେର୍ ଗୋଟେ କରୁଛନ୍ ଯେ ଫେର୍ ଗୋଟେ ଅଲଗା ଡବାଥି ରଖ୍ବେ। ଦୁଇ ଜାଗା ଆଚାର ସାଜିଛନ୍। ତ ବଢ଼ିଆ ସାଜସନ୍ ମୋର୍ ଶାଶ୍ ଆମ୍ ଥିର୍ ଆଚାର୍। ଗଲା ବର୍ଷ ବି ସାଜିଥିଲୁ, ଏଛେନ୍ ଯାକର୍ ଅଛେ, ନି ସରେ। ତ ଏଇଟା ଫେର୍ ସାଜୁଛନ୍। ଏଇଟା ଯାଇଥିଲେ ଲରିଆ ବାହାଲ ବେଲେ ସେ ବାଟେ ମୋର୍ ନନ୍ଦ ଘରନୁ ଆମ୍ ଆଣିଥିଲେ, ତାଙ୍କ ଘରେ ଆମ୍ ମାନେ ଫଲୁଛେ। ଆଉ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ପସନ୍ଦ ଆଇଲେ ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବ, ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରିନେବ, ଯେନ୍ଥିରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫିର୍ ଦେଖା ହେବା। ଟାଟା।